10 ବର୍ଷ ପରେ ବାପା ମାଆଙ୍କୁ ମିଳିଲେ ହଜିଯାଇଥିବା ପୁଅ ଝିଅ। ରାଜ୍ୟ ବାହାରେ ଦାଦନ ପାଇଁ ଯାଇ ଉଜୁଡ଼ି ଯାଇଥିଲା ସୁନାର ସଂସାର। ତାମିଲନାଡୁର ତ୍ରିପୁରଠାରେ ନିଖୋଜ ହୋଇଯାଇଥିଲେ ଦୁଇ ଛୁଆ। 10 ବର୍ଷ ପରେ ହଜିଯାଇଥିବା ପୁଅ ଏବଂ ଝିଅ ଫେରି ଆସିବା ପରେ ଖୁସିରେ ଭିଜିଛି ବାପା ମାଆଙ୍କର ଆଖିର ଲୁହ। ତାମିଲନାଡୁରୁ ଛାଡ଼ିବାକୁ ଆସିଥିବା ଅଧିକାରୀ ମଧ୍ୟ ଦୁଇ ଛୁଆଙ୍କୁ ବିଦାୟ ଦେବା ବେଳେ ହୋଇଯାଇଥିଲେ ଭାବ ବିହ୍ୱଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାମୁଗୁଡ଼ା ଗାଁରେ ଖେଳିଯାଇଛି ଖୁସିର ଲହରୀ। ଗାଁର ହଜିଯାଇଥିବା ପୁଅ ଏବଂ ଝିଅ ଫେରିବା ପରେ ବାପା ଡାଲିଆ କୁଲେସିକା ଏବଂ ମା ତୁଳସୀ କୁଲେସିକାଙ୍କ ଖୁସି କହିଲେ ନ ସରେ। ସନ୍ତାନକୁ ଦେଖି ବାପା ମାଆଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ। 2015ରେ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିବା ତୁଳସୀ ଏବଂ ଡାଲିଆ କୁଲେସିକା ଉଭୟ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ହଜାଇ ଦେଇଥିଲେ। ଭାଷାଗତ ସମସ୍ୟା ଥିବାରୁ କିଛିଦିନ ଖୋଜାଖୋଜି ପରେ ଖାଲି ହାତରେ ଘରକୁ ଫେରିଥିଲେ। ଏନେଇ ସ୍ଥାନୀୟ ବନ୍ଧୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଦୁଇ ଛୁଆର ଫେରିବା ବାଟକୁ ଚାହିଁ ବସିଥିଲେ।
ତାଙ୍କେ ତାମିଲନାଡ଼ୁ କାମକୁ ଯାଇଥିଲେ। ଯେହେତୁ ସେମାନଙ୍କୁ ଛାଡ଼ିକି ପଳେଇ ଆଇଲେ, 10 ବର୍ଷ ଉପରେ ହେଲାଣି। ଆଉ ସେ ପିଲାମାନଙ୍କୁ ଆଜି ଖବର ପାଇଲାରୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ କୋରାପୁଟ। ଆଉ ସେଠି ସେମାନଙ୍କୁ ଦେଖିଲୁ, ପାଇଲୁ। ସେ ତାଙ୍କର ବାପା ମା ବହୁତ ଖୁସି ଅଛନ୍ତି, ପିଲାମାନେ ବି ଖୁସି ଅଛନ୍ତି। ସେ ପିଲାମାନଙ୍କୁ ନେବା ପାଇଁ ବୋଲିକି ତାଙ୍କର ବାପା ମା ଇଚ୍ଛା ଅଛନ୍ତି।
ତିରୁପୁରଠୁ ଆହୁରି ସେଠି ଖେଟି ଗଲୁ। ଖେଟି କରି ଟ୍ରେନ୍ ଉପରଠୁ ହୁଲି ଗଲୁ। ହୁଲି ହୁଲି ଆହୁରି ଗୋଟେ ଅଟାରେ ଚଢ଼ିଲୁ। ଚଢ଼ିଲାରୁ ମୁଇଁ ସେ ଅଟାଠୁ ପଡ଼ିଗଲି। ପଡ଼ିଗଲାରୁ ଆହୁରି ସେଠୁ ମୋତେ ଚେତା ହେଲା ନାହିଁ। ମେଡ଼ିକାଲରୁ ଲୋକ ନେଇକରି ମୋତେ ଛାଡ଼ିଦେଲେ। ମେଡ଼ିକାଲରୁ ମୁଇଁ ଉଠିକରି ଖୋଜିଲା ବେଳକୁ ଆଉ କେଉଁଠି ମିଳିବ ମୋତେ, ଆହୁରି ନେଇଯାଇଥିବାଟା ଆହୁରି।
They have got good talents. Our only ambition is to integrate these children with their families, especially with their mother and father. We were praying to God, and God has made this day to integrate this family.
DCPO unit ଆଉ ଆମର କୋରାପୁଟ CWCକୁ ଚିଠି କରିଥିଲେ ତାଙ୍କର SIR ପାଇଁ ଏନକ୍ୱାରି ପରେ। ତ ଆମର ଏଇଠୁ SIR ଗଲା ପରେ ସେମାନେ ପ୍ରୋସେସ୍ ଆରମ୍ଭ କରିକି ସେ ଆମର ଦୁଇଟା ଛୁଆ, ଆମର ଜିଲ୍ଲାର ଛୁଆମାନଙ୍କୁ ଆମ ପାଖକୁ ପଠେଇ ଦେଇଛନ୍ତି। ଆଉ ସେମାନଙ୍କର ବି ଗୋଟେ ଟିମ୍ ଆସିଛନ୍ତି, ଆସିକି ଆମକୁ ହ୍ୟାଣ୍ଡ ଓଭର କଲେ।